ଆପଣ ଆଜ୍ଞା କଲେ?
ପଲ୍ୟୁସନ୍ ସାର୍ଟିଫିକେଟ୍ କରିଛନ୍ତି ଠିକ୍ ଅଛି, କିନ୍ତୁ ସରକାର ପବ୍ଲିକକୁ ହଇରାଣ କରିବାଟା ବହୁତ ବଡ଼ ବାଟ ବାହାର କରିଛନ୍ତି।
କ'ଣ ହଇରାଣ ଆପଣ ହଉଛନ୍ତି?
ହଇରାଣ ମିନିମମ୍ ସେଇଟା ଦେଖନ୍ତୁ ଆଜ୍ଞା, ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବୁ, ତାପରେ ସେ କହୁଛି ପେଟ୍ରୋଲ ପମ୍ପରେ ପମ୍ପ ତେଲ ଦେଲା ବେଳକୁ ତ ସେମାନେ ଚେକ୍ କରିବେ, ଲମ୍ବା ଲାଇନ୍, ସେ ବି ପବ୍ଲିକର ଟାଇମ୍ ୱେଷ୍ଟ ହେଉଛି। ମାନେ ବିଭିନ୍ନ କାରଣରେ ସରକାର ପବ୍ଲିକକୁ ମାନେ ଗୋଟେ ଏନଗେଜ୍ କରିବାକୁ ଚାହୁଁଛି।
ପଲ୍ୟୁସନ୍ ସାର୍ଟିଫିକେଟ୍ ରହୁ, କିନ୍ତୁ ଏଇ ବ୍ୟବସ୍ଥା ନ ରହୁ।
ଏ ବ୍ୟବସ୍ଥା ନ ରହୁ। ଏ ଯେଉଁ 10,000 ଫାଇନ୍, ଗୋଟେ ଗରିବ ଲୋକ 5-6 ହଜାର ଦରମା ପାଉଛି, ହଠାତ୍ ତାର ସାର୍ଟିଫିକେଟ୍ ସେ କରିନି, 10,000 ସେ କେଉଁଠି ଦେବ ଆଜ୍ଞା? ତା ଗାଡ଼ି ଆପଣ ଛଡ଼େଇ ନେବେ ନା। ଏଇଟା ସାଧାରଣ ଜନତା ଗୋଟେ ବହୁତ ପ୍ରକାର ଏନଗେଜ୍ ଯେ ସରକାର କାର୍ଯ୍ୟକଳାପକୁ ନ ଦେଖ, ତମେ ଏନଗେଜ୍ ରୁହ। ଏପଟେ ଲାଇନ୍ ଲଗା, ଆଧାର କାର୍ଡ଼ ପାଇଁ ଲାଇନ୍ ଲଗା, ସୁଭଦ୍ରା ଯୋଜନା ପାଇଁ ଲାଇନ୍ ଲଗା, ପବ୍ଲିକକୁ ସେ ଗୋଟେ ଜାଗାରେ ଏନଗେଜ୍ କରିବାକୁ ସେ ଚେଷ୍ଟା କରୁଛନ୍ତି।
ଯେ ଆପଣ ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍ କଲେ ନା ନାଇଁ?
ପଲ୍ୟୁସନ୍ ଠିକ୍ ଅଛି ନିଶ୍ଚିନ୍ତ, ଅବଭିୟସଲି ଫାଇନ୍ ତ ନାଇଁ, ଏବେ ତ ଆସିଛି କରିବା ପାଇଁ ଆସିଛି, ନିଶ୍ଚିତ ସରକାର କଲେ ନା ମାନିବାକୁ ବାଧ୍ୟ ହେବୁ, କିନ୍ତୁ ବ୍ୟବସ୍ଥାଟା କିନ୍ତୁ ଚେଞ୍ଜ କରିବା କଥା, ଭଲ ହେବା ଦରକାର।
ଫାଇନ୍ ଥିଲା, ହେଲାନି? ଆଉ ଟିକେ ଭଲ ହେବା ଦରକାର।
କିନ୍ତୁ ପଲ୍ୟୁସନ୍ ନିଶ୍ଚିତ ଆମର ପାଇଁ ସରକାର ଆମ ପାଇଁ ଚିନ୍ତା କରୁଛନ୍ତି, ସେଇଟା ମନା କରୁନୁ, କିନ୍ତୁ ଏଇ ବ୍ୟବସ୍ଥାଟା କିନ୍ତୁ ବହୁତ ଖରାପ ଲାଗୁଛି।